ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆସିଛୁ ମା ଆନନ୍ଦମୟୀ ନର୍ସରୀ, ବନ୍ଦରେଶ୍ୱର, ଯାଜପୁର। ଏଠାରେ ବହୁତ ଭଲ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଭାଇଙ୍କ ପାଖକୁ ଆସିଛୁ ଆମେ ଆଜି ଗଛ ଚିହ୍ନଟ କରିବେ, ସେ କେଉଁ ଗଛ କ'ଣ ଆଉ ତାର ବିଶେଷତା କ'ଣ, ସେ ଗଛର ଯତ୍ନ କିପରି ନେବା, ସେ ଭାଇ ଆମକୁ ଆଜି ବୁଝାଇ କହିବେ ଆମ ଦର୍ଶକମାନଙ୍କୁ।
ଏଇଟା ହେଉଛି ଶମି ଗଛ। ଏଇଟା ଲଗେଇଲେ ଘରର ବାସ୍ତୁ, ଘରର ନେଗେଟିଭନେସ୍ ଦୂର ହୁଏ। ୟାକୁ ପୂଜା କରନ୍ତି, ଚଉରା ପାଖରେ ଲଗେଇଲେ ଏଇଟା ଶୁଭ ମାନାଯାଏ। ଆଚ୍ଛା, ଆକୁ ଲଗେଇବାର ଯତ୍ନ ହେଉଛି ଆକୁ ଏଇ ପଲିଥିନଟା କାଟିଦେବେ, କାଟିଦେଇକି ଗୋବର ଖତ ମାଟି ଦେଇକି ଲଗେଇବେ। ସିମ୍ପଲ୍ ଭାବେ ଯେମିତି ଲଗାଇବେ, ନର୍ମାଲ୍ ଲଗାଇବେ, ହାଲକା ବାଲି ଦେଇକି ଲଗେଇବେ, ଡେଲି ପାଣି ଦେବେ। ଯେମିତି ଆପଣଙ୍କ ତୁଳସୀ ଗଛ ପାଣି ଦିଅନ୍ତି, ଆକୁ ସେମିତି ଡେଲି ପାଣି ଦେଉଥିବେ। ଆଉ କିଛି ଯତ୍ନ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ଏଇଟା ହେଉଛି ବ୍ଲୁ ମନ୍ଦାର। ଏଟା ବ୍ଲୁ କଲର ଫୁଲ ହବ, ଡବଲ ପେଟାଲ ଫୁଲ, ବ୍ଲୁ ମନ୍ଦାର। ଆକୁ ବି ସେଇଭଳି ଯୋଉଟା ଆଗ ଭିଡ଼ିଓ କହିଲି, ଆକୁ ଏମିତି ଜରି କାଟିବେ, ଗାଈ ଖତ ଗୋବର ଦେଇକି ଲଗେଇବେ। ଆକୁ ବାସ୍ 15 ଦିନ ଥରେ ଡିଏପି, ସୋରିଷ ପିଡ଼ିଆ, ଗଛର ଖାଦ୍ୟ ତାକୁ ଅଳ୍ପ ଅଳ୍ପ ଦେଉଥିବେ, ବାସ୍ ଡେଲି ପାଣି ଦେଉଥିବେ। ଇଏ ବି ସିମ୍ପଲ୍ ଭାବରେ ଇଏ ବି ଚାଲିବ।
ଧନ୍ୟବାଦ।
ଏଇଟା ହେଉଛି ଚେରି ଗଛ। ଚେରି ମାନେ ଯେଉଁଟା ଆମର ଖାଆନ୍ତି ମିଠା ଚେରି, କିନ୍ତୁ ଏଇଟା ଆକ୍ଚୁଆଲି ମିଠା ନୁହେଁ, ଏଇଟା ହେଉଛି ଖଟା ଚେରି। ଆକୁ ପାଚିଲେ ଆକୁ ଫଳ ଯେଉଁ ଚିନି ରସରେ ପକେଇକି ଆକୁ ମିଠା କରାଯାଏ। ଏଇଟା ହେଉଛି ଚେରି ଗଛ। ଆକୁ ବି ସେଇଭଳିଆ ସିମ୍ପଲ୍ ଭାବରେ ଜରି ଫରି କାଟିକି ଖତ ଦେଇକି 15 ଦିନ ଥରେ ଡିଏପି, ସୋରିଷ ପିଡ଼ିଆ ଦେଉଥିବେ, ହାଲକା ହାଲକା ପାଣି ଦେଉଥିବେ, ଗଛ ଠିକ୍ ରହିବ। ସକାଳ ସନ୍ଧ୍ୟା ବେଳେ ପ୍ରଥମ 15 ଦିନ ପାଣି ଦେବେ, ତାପରେ ଦିନକୁ ଥରେ ପାଣି ଦେବେ, ବାସ୍। ଏଇଟା ହେଉଛି ଆଉ ଗୋଟେ ବହୁତ ସୁନ୍ଦର ଭେରାଇଟି ଫୁଲ। ଏଇଟା ହେଉଛି ନଡ଼ିଆ କୋରା ଫୁଲ, ମାନେ ଆମର କୁହନ୍ତି ଯେଉଁଟା ପ୍ରାକ୍ଟିକାଲ ଭାଷାରେ ଛେନା ଫୁଲ, କିନ୍ତୁ ଓଡ଼ିଆର ଭାଷା ହେଉଛି ନଡ଼ିଆ କୋରା ଫୁଲ। ନଡ଼ିଆ କୋଡ଼ିଦେଲେ ଯେମିତି ଦେଖାଯାଏ, ଏ ଫୁଲଟା ଠିକ୍ ସେଇଭଳିଆ। ଏଇଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଟାକୁ, ପୁରା ନଡ଼ିଆ କୋରା ଫୁଲ ଏଇଟା। ୟାର ବି ଯେମିତି ସିମ୍ପଲ୍ ସିମ୍ପଲ୍ ଭାବେ ଲଗା ହୁଏ, ଆକୁ କିଛି ଟ୍ରିଟମେଣ୍ଟ ନାହିଁ। ବାସ୍ ମାସକୁ ମାସ ଡିଏପି, ସୋରିଷ ପୁରା ଦେଉଥିବେ, ଠିକ୍ଠାକ୍ ଚାଲିବ।
ଧନ୍ୟବାଦ। ଭାଇ, ଏଇ ଯୋଉ କୋଳି ଦେଖୁଛନ୍ତି, ଛୋଟ ଛୋଟ ଗଛରେ କୋଳି ହେଇଛି। ଆପଣଙ୍କ ପାଖରେ କୋଳି ହେଉଛି, କିନ୍ତୁ ଆମେ ନେଇ ଲଗେଇଲା ବେଳେ କୋଳି ଝଡ଼ି ଯାଉଛି, ତାପରେ କୋଳି ଫୋଳି କିଛି ହଉନି।
କୋଳି ଲଗେଇବାର ଟ୍ରିଟମେଣ୍ଟ ଅଛି। ଏଇଟା ଯେଉଁ କଲିମ ହେଇଛି, ଦେଖନ୍ତୁ, ମୁଁ କ୍ୟାମେରା ଭାଇଙ୍କୁ କହିଦେବି ଦେଖେଇବା ପାଇଁ। ଏଇଠି ଯେଉଁ କଲିମଟା ହେଇଛି, ଏ କଲିମର ତଳେ ଗୋଟେ ଗଛ ବାହାରେ, ଯେଉଁଟାକି ଏଇ ଯେଉଁ କଲିମ ଯେଉଁ ଅଣ୍ଡିରା ଗଛଟା, ମାଇ ଗଛଟା କଲିମ ହୁଏ। ତ ଏ କଲିମ ତଳେ ଯେଉଁ ଗଛଟା ବାହାରେ, ଆକୁ ଭଙ୍ଗା ପକାଉ। ନ ଭାଙ୍ଗିଲେ ଲଟା ଭଳିଆ ହେଇଯିବ, ଆ ଦେହରେ କୋଳି ହେବନି। ଆଚ୍ଛା, ଇଏ ଯେଉଁ କୋଳିଟା ହେଉଛି, ଏଇଟା ହେଉଛି ଆପଣଙ୍କ ଆପେଲ ବେରି କୋଳି। ଆକୁ ଅଧିକା ଟିକେ ଖତ ଦେଇକି ଲଗେଇବାକୁ ପଡ଼ିବ। ଅଧିକା ଖତ, ଦିନକୁ ଡବଲ ପାଣି, ଦୁଇଥର ପାଣି ଦେବାକୁ ପଡ଼ିବ। ବର୍ତ୍ତମାନ ଯେତିକ ଫୁଲ ହେଇଛି, ଆକୁ ସାର ଖତ ଦେଲେ ସେତିକ ଫୁଲ ହିଁ ଫଳ ଦେବ। ଛୋଟ ଗଛରୁ ଫଳ ହେବ। ଆପେଲ ବେରି କୋଳି ଯେଉଁଟା ସେଉ ଭଳିଆ ଦେଖିବାକୁ କୋଳିଟା ହେବ, ସେଉ ବଡ଼ ହେବ, ଏଇଟା ଛୋଟ ହେବ। ପାଖକୁ ଆସିବ, ନିଅ।
ଭାଇ, ଏଇଟା କି ଗଛ ଦେଖାଯାଉଛି? ନାଲି ନାଲି ନାଲିଆ ଫଳ ଦେଖାଯାଉଛି।
ଏଇଟା ହେଉଛି ପିଜୁଳି ଗଛ। ଇଏ ଗୋଟେ ଦୁଆର ଭେରାଇଟି ପିଜୁଳି। ଏଇଟା ଛୋଟ ଛୋଟ ଫଳ ହେବ, ଦେଖନ୍ତୁ, ଛୋଟ ଛୋଟ ଫଳ, ଏତିକି ଏତିକି ବଡ଼ ସାଇଜ୍ ନୁହଁ, ଛୋଟ ଛୋଟ ଫଳ ହେବ, ଅଙ୍ଗୁର ଭଳିଆ ଫଳ ହେବ। ପ୍ରବଳ ଟେଷ୍ଟ ହେବ, ପ୍ରବଳ ମିଠା, ମଞ୍ଜି କମ୍, ପ୍ରବଳ ମିଠା। ଆର ପତ୍ର ଯେମିତି କଳା, ଡାଳ କଳା, ଫଳ ବି କଳା, ପ୍ଲସ୍ ତା ମଞ୍ଜି ବି କଳା, ବୁଝିପାରିଲେ କି? ଆକୁ ବି କିଛି ନାହିଁ, ଖତ ମାଟି, ଦିନକୁ ଦୁଇଥର 15 ଦିନ ପାଣି ଦିଆହେବ। ତାପରେ ଡିଏପି, ସୋରିଷ ପୁଡ଼ା ଦେଇକି ତାକୁ ପୁରା ଛାଡ଼ିଦେବେ। ଛୋଟ ଗଛ ହେବ, ଝଙ୍କେଇକି ହେବ, ପ୍ରବଳ ଫଳ ହେବ।
ଭାଇ, ଏଇଟା କି ଗଛ? ଏମିତି ଆମର ଡିମିରି ପତ୍ର ଭଳିଆ ପତ୍ର ହେଇଛି, ଲମ୍ବା ଗଛ।
ଏଇଟା ହେଉଛି ହରିମୋହନ 99 ସେଉ, ଯେଉଁଟା ଆମର ଏଇ କ୍ଲାଇମେଟ୍, ଓଡ଼ିଶା କ୍ଲାଇମେଟ୍ ହେବ, ଗରମ କ୍ଲାଇମେଟ୍ ହେବ ସେଉ ଗଛ। ଆଚ୍ଛା, ୟାର ହେଉଛି ଏଇ ଯେଉଁ ଗଛଟା, ଏଇ ଯେଉଁ କଲିମ ହେଇଛି, ୟାର ବି କଲିମ ତଳେ ଗଛ ବାହାରିଲେ ଇଏ ଗଛକୁ ମାରିଦେବ, ସେ ଗଛରେ ଫଳ ହେବନି, ଯେଉଁଟା ପ୍ରାୟ ଲୋକ ଭୁଲ କରୁଛନ୍ତି। ଆକୁ ଏଇ ଗଛ ଯେଉଁ ତଳ ଗଛ ବାହାରିବ, ଆକୁ ଭାଙ୍ଗିବେ, ପ୍ଲସ୍ ଆକୁ ବି ଅଗ କାଟିକି ରଖିବେ, ଛୋଟ ଗଛ ହେବ। ସେଉ ଯେମିତି ଅରିଜିନାଲ ସେଉ, ସେଇଭଳିଆ ସେଉ ହିଁ ହେବ। ହରିମୋହନ 99 ଏଇ କ୍ଲାଇମେଟ୍, ଗରମ କ୍ଲାଇମେଟ୍ ହେବ।
ଆକୁ ନେଇକି ଗଛ ଫଛ କରି ଫଳ ଫଳ କଲେଣି?
ଲୋକ କଲେଣି। ପଞ୍ଚୁପାଣ୍ଡବରେ ଏଠି ଅଛି ପାଖରେ, ପଞ୍ଚୁପାଣ୍ଡବ ଲୋକ ଫଳ ଫଳିଲାଣି। ଅଙ୍ଗୁର ଗଛ ବି ଅଙ୍ଗୁର ଫଳିଲାଣି, ସେଉ ଗଛ ବି ସେଉ ଫଳିଛି। ଯଦି କହିବେ, ମୁଁ ବି ଆପଣଙ୍କୁ ବର୍ତ୍ତମାନ ନେଇକି ଆଡ଼ଭର୍ଟାଇଜ ଦେଖେଇଦେବି, କିଛି ନାହିଁ। ତ ଅଙ୍ଗୁର ଗଛ ବର୍ତ୍ତମାନ ଆମ ପାଖରେ ଅଛି, ସେଠୁ ଆପଣଙ୍କୁ ଆମେ ଦେଖେଇବୁ। ତ ଏଇଟା ହେଉଛି ଗୋଟେ ଏଇ କ୍ଲାଇମେଟ୍, ଥଣ୍ଡା ଲୋକ ଯେଉଁ କହୁଛନ୍ତି ଏଇ କ୍ଲାଇମେଟ୍ରେ ଫଳ ହେଉନି, ଏସବୁ ଗଛ ସେଉ ହେଉନି, ଏଇଟା ନିଶ୍ଚୟ ହେବ। ନେଇକି ଲୋକ ଲଗେଇବେ, ନିଶ୍ଚୟ ଏଇଟା ହେବ।
ଆର ଦାମ କେତେ ଟଙ୍କା?
ଏଇଟା ହେଉଛି 150 ଟଙ୍କା।
150 ଟଙ୍କା ଗୋଟେ ଗଛ। ଧନ୍ୟବାଦ।
ଆଜ୍ଞା। ଏଇଟା ହେଉଛି ଆଡେନିୟମ ଗଛ, ବର୍ଷକ 12 ମାସି ଫୁଲ। ୟାକୁ ଯେତେ କଟିଂ କରିକି ରଖିବେ, ଇଏ ମୂଳ ମୋଟା ହେବ, ବଢ଼ିଆ ଦେଖାଯିବ। ଆଉ ଏଇଟା ଦେଖିପାରୁଥିବେ ଆପଣଙ୍କର ବ୍ରହ୍ମକମଳ ଗଛ। ଏଇଟା ଦେଖନ୍ତୁ, ପତ୍ରରେ ଫୁଲ, ବ୍ରହ୍ମକମଳ। ଆହୁରି ବିଭିନ୍ନ ଭେରାଇଟି ଅଛି। ଏଇଟା ଯେମିତି ଆପଣଙ୍କର ଜାଇଗୋ ମିନି ବ୍ରହ୍ମକମଳ।
ହଁ ଭାଇ, ଏଇ ଗଛ ବିଷୟରେ କହିବେ, କି ଗଛ କ'ଣ?
ଏଇଟା ହେଉଛି ସପେଟା ଗଛ। ଗଛ ବର୍ତ୍ତମାନ ହାଇଟ୍ ଅଛି, 4 ଫୁଟ ହାଇଟ୍ ଅଛି। ଏଇଟା ଲଗେଇବା ମାତ୍ରେ ଫଳ ହେବ। ଆକୁ ନେଇକି ଏ ଯେଉଁ ଫୁଲ ଆସିଛି ଦେଖିପାରୁଥିବେ, ବର୍ତ୍ତମାନ ଫୁଲ ଆସିଗଲାଣି। ଏ ଫୁଲ ସବୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲା ପରେ ଗଛ ଗ୍ରୋଥ୍ ହେଇସାରିଲା ପରେ ଫୁଲ ରଖିବେ, ଫଳ ହେବ, ଖାଇପାରିବେ, ନିଶ୍ଚିନ୍ତ ଭାବରେ ଫଳ ହେବ। କିନ୍ତୁ ଏ ଫୁଲ ରଖିଲେ ଗଛ ଦୁର୍ବଳ ହେଇଯିବ, ତାପରେ ଆପଣ ଟ୍ରିଟମେଣ୍ଟ କରିପାରିବେନି, ଗଛ କଟିଯିବାର ଚାନ୍ସ ଅଛି। ତ ଆକୁ ଫୁଲ ଛିଣ୍ଡେଇ ଦେଲେ ଗଛ ଠିକ୍ ରହିବ। ଆକୁ ଯେମିତି ନର୍ମାଲି ଭାବରେ କାଟିକି ଲଗେଇକି ଆପଣଙ୍କ ହାଲକା ଖତ, ବାଲି, ଅଳ୍ପ ଟିକେ ପାଣି ତାକୁ ମିଶେଇକି ତାକୁ ଲଗେଇବେ। ଆଚ୍ଛା, 15 ଦିନକୁ 15 ଦିନ ସାର ଦେଉଥିବେ, ପ୍ଲସ୍ ଫାଷ୍ଟ 15 ଦିନ ଦୁଇଥର ପାଣି ଦେବେ। ଏ ହେଉଛି ଟ୍ରିଟମେଣ୍ଟ। ଯେକୌଣସି ମାଟିରେ ହେଇପାରିବ, କିଛି ଆର ଅବଜେକ୍ସନ୍ ନାହିଁ। ଏ ବର୍ତ୍ତମାନ ତ ସପେଟା ବିଲୁପ୍ତ ହେଇଗଲାଣି ଓଡ଼ିଶାରେ କହିବାକୁ ଗଲେ।
ହଁ। ଆଉ ସବୁ ସପେଟା।
ଏଇଟା ହେଉଛି ଅଁଳା ଗଛ। ଏଇଟା ନାଲି ଅଁଳା। ଏଇଟା ଜେନେରାଲି ସବୁ କ୍ଲାଇମେଟ୍ରେ ହେଇପାରିବ, ସବୁ ଜାଗାରେ ହେଇପାରିବ। ଆକୁ ଖାଲି ଆପଣଙ୍କର ପାଣି ଅଳ୍ପ ଅଳ୍ପ ଦେବେ। ପାଣି ଅଧିକା ଦେଲେ ଗଛ କଟିଯିବା ଚାନ୍ସ ଅଛି। ପାଣି ଅଳ୍ପ ଦେବେ, ସାର ଟିକେ ଟିକେ ଦେଉଥିବେ, ଗଛ ଠିକ୍ ନର୍ମାଲ୍ ଭାବେ ଚାଲିବ। ପାଣି ଅଧିକା ଦେଇଦେଲେ ଗଛ କଟିଯିବା ଚାନ୍ସ ଅଛି। ଏହାର ଦାମ ହେଉଛି 150 ଟଙ୍କା ନାଲି ଅଁଳା। ଆଉ ଗୋଟେ ଭେରାଇଟି ଆସୁଛି ଆପଣଙ୍କ ନର୍ମାଲ୍ ଜେନେରାଲ ଧଳା ଅଁଳା, ସେଟା ବି ଅଛି। ତାର ଫୁଲ ହେଇଛି ଯେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଗୋଟା। ଏଇଟା ହେଉଛି ନାଲି ଅଁଳା।
ଅଁଳା ତ ସାଧାରଣ ଆମେ ପାହାଡ଼ିଆ ଜାଗାରେ ହୁଏ।
ପାହାଡ଼ିଆ ଜାଗା, ନର୍ମାଲ ଜାଗା ସେମିତି କିଛି ନାହିଁ। ଏଇଟା ଯେକୌଣସି ମାଟିରେ ହେଇପାରିବ। ଅଳ୍ପ ପାଣି, ପାହାଡ଼ି ଜାଗାରେ ଅଳ୍ପ ପାଣି ମିଳେ। ଆକୁ ନେଇକି ଆପଣ ଘର ଲଗେଇକି ଅଳ୍ପ ଅଳ୍ପ ପାଣି ଦେଉଥିବେ, ଗଛ ଠିକ୍ ରହିବ।
ଧନ୍ୟବାଦ ଭାଇ। ଇଏ ନାଲି ନାଲି ଦେଖାଯାଉଛି, ସୁନ୍ଦର ନାଲି ବି, ଫଳ ବି ଆର ନାଲି। ପିଜୁଳି ବି ଛୋଟ ଛୋଟ ପିଜୁଳି ଭଳିଆ ଦେଖାଯାଉଛି। କ'ଣ ସେ ପିଜୁଳି ନାଲି ପିଜୁଳି ନା କ'ଣ?
ଏଇଟା ହେଉଛି ନାଲି ପିଜୁଳି। ଏଟା ନାଲି ପତ୍ର, ନାଲି ଡାଳ, ନାଲି ଫଳ, ନାଲି ମଞ୍ଜି, ତା ଭିତର ଉପର ସବୁ ଟୋଟାଲ ଅଲ୍ ଟୋଟାଲ ସବୁ ନାଲି, ବୁଝିପାରିଲେ? ଏଇଟା ଯେମିତି ଆମ ଜେନେରାଲ ପିଜୁଳି, ସେଇଭଳିଆ ପିଜୁଳି। ବେଶୀ ବଡ଼ ହେବନି, ଏଇ ସାଇଜ୍ ଫଳ ହେବ, ମାନେ ଆପଣଙ୍କ 40-50 ଗ୍ରାମ ଫଳ ହେବ। ଖାଇବାକୁ ବଢ଼ିଆ ଟେଷ୍ଟ। ଆକୁ ବର୍ତ୍ତମାନ ଯିଏ ବି ଲଗେଇଛନ୍ତି, ସିଏ ଆମର ପ୍ରଶଂସା ନିନ୍ଦା କେବେ କରିନାହାନ୍ତି। ଆଉ ଖାଇବାକୁ ଭଲ। ମେନ୍ ହେଉଛି ଆକୁ ବଞ୍ଚେଇ ରଖିବାଟା। ଆକୁ ଡେଲି 2 ଟାଇମ୍ ପାଣି ଦେବାକୁ ପଡ଼ିବ। ଯେତେ ପାଣି ଦେବେ, ଗଛର ଫଳ ସେତେ ବଢ଼ିବ, ଗ୍ରୋଥ୍ ହେବ, ଗଛ ଦେଖିବାକୁ ସୁନ୍ଦର ହେବ, ଛୋଟ ବଂଶା ହେଇକି ଗଛ ହେବ, ବଢ଼ିଆ ଦେଖାଯିବ। ଏଇଟା ହେଉଛି ମାଲବେରୀ ଫଳ। ଆର ବର୍ତ୍ତମାନ କଟା ହେଇଛି, ଡାଳ ପତ୍ର କଟା ହେଇଛି। ଏଇଟା ବଢ଼ିଆ ଫଳ ହେବ, କଳା କଳା ଫଳ ହେବ, ବଢ଼ିଆ ମିଠା। ଆହୁରି ବର୍ତ୍ତମାନ ବହୁତ ଗଛରେ ଫୁଲ ହେଇଛି। କାରଣ ମାନେ କହିବି ଆପଣଙ୍କ ଅଧିକା ଯେଉଁ ଅଲଗା ଅଲଗା ଗଛ ଅଛି, ଗଛ ସବୁ ଦେଖାନ୍ତୁ, ଫୁଲ ଗଛ ସବୁ ସେପଟେ ଆଗକୁ ହେଇଛି, ଦେଖ ଫୁଲ ହେଇଛି, ଫୁଲ ଫଳ ଇଏ ଦେଖିପାରୁଥିବେ ଆପଣଙ୍କର କଲର୍। ଇଏ ହେଉଛି ମନ୍ଦାର ଭେରାଇଟି, ନାଲି ଅଛି ଆପଣଙ୍କର କୃଷ୍ଣା ମନ୍ଦାର ଏଇଟା। ଆହୁରି ବିଭିନ୍ନ ପ୍ରକାର ମନ୍ଦାର ଗଛ ମଧ୍ୟ ଅଛି। ଏଇଟା ହେଉଛି ମିନି ଭେରାଇଟି ମନ୍ଦାର। ଏଇଟା ହଳଦିଆ କଲର୍, ସେପଟରେ ଅଛି ପିଙ୍କ କଲର୍, ସେପଟରେ ଧଳା କଲର୍ ମଧ୍ୟ ଅଛି, ଦେଖିପାରୁଥିବେ। ତା ଧଳା ପାଖକୁ ଯା। ତ ଧଳା କଲର୍ଟା ମିନି ଭେରାଇଟି। ଏଇଟା ପ୍ରବଳ ଫୁଲ ହେବ, ଛୋଟ ଗଛ ହେବ, ପ୍ରବଳ ଫୁଲ।
ଏଠି ବହୁତ ସୁନ୍ଦର ସପଇତା ହେଇଛି, ବହୁତ ସୁନ୍ଦର, ବହୁତ ଫଳ ଫୁଟିଛି ଏଠି ଗଛରେ। ସପଇତା ଗଛ, ଅଁଳା ଗଛ ସବୁ ଅଁଳା ଗଛ ଏମିତି ସୁନ୍ଦର ସୁନ୍ଦର ଅଁଳା ଗଛ ହେଇଛି ସବୁ। ସବୁ ପିଜୁଳି ଗଛ, ବହୁତ ସୁନ୍ଦର ପିଜୁଳି ଗଛ। ସୁଗନ୍ଧରାଜ ଫୁଲ, ଆର ବାସ୍ନା ବି ଭଲ, ସବୁ ବହୁତ ଭଲ ବାସ୍ନା। ଗଛକୁ ବଞ୍ଚାଇବା ପାଇଁ ଭାଇ ପ୍ରତିଦିନ ସକାଳ ସନ୍ଧ୍ୟାବେଳେ 2 ଟାଇମ୍ ପାଣି ଦେଉଛନ୍ତି। ଏ ସୁନ୍ଦର ସବୁ ଗଛ ହେଇଛି, ପାଣି ସଫିସିଏଣ୍ଟ ଦିଆହେଉଛି ଖରାଦିନେ, କାରଣ ଗଛ ମରିଯିବ।